ଓଡ଼ିଶାକୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର।
ସମସ୍ତଙ୍କୁ
ଆସନ୍ତାକାଲିଠାରୁ ବାରଣ କରାଗଲା ପୁରୀ ସ୍ୱର୍ଗଦ୍ୱାରକୁ ଆସୁଥିବା ଶବ ସତ୍କାର ପାଇଁ ବାହାର ଜିଲ୍ଲାର ଲୋକମାନଙ୍କ ପାଇଁ, ଯାହା ସୂଚନା ପୁରୀ ଜିଲ୍ଲାପାଳ ଦେଇଛନ୍ତି।
ସମସ୍ତ ଲୋକ ଓଡ଼ିଶାରୁ और ଓଡ଼ିଶାରୁ ବାହାରରୁ ଶବ ସତ୍କାର କରିବା ପାଇଁ ଆସନ୍ତି और ମହୋଦଧିରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ ଯେଉଁ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାଆନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର कोई ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ୍ ସମସ୍ତଙ୍କୁ ନିଜର ଲାଇଫ୍ ପାଇଁ, जो ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ୍ ପାଇଁ, जो ପୁରୀ ଲୋକଙ୍କର ଲାଇଫ୍ ପାଇଁ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ। और ଅସ୍ଥି ବିସର୍ଜନ କିଛି ଦିନ ପରେ ଯେତେବେଳେ ସାମାନ୍ୟ ହେବ ପରିସ୍ଥିତି, ସେତେବେଳେ ମହୋଦଧିରେ ଆସିକରି କରିପାରନ୍ତି। ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ।